ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ ଯିବା, ଆମର ଏକ ସୁନ୍ଦର ବ୍ଲଗ୍ ଷ୍ଟାର୍ଟ କରିବା। ତ ଆଜିର ଦିନଟି ହେଉଛି, କାଲି ରାତିରେ ଗ୍ରହଣ ଲାଗିଥିଲା, ମାନେ କାଲି ହେଇଥିଲା ରବିବାର। କାଲି 9ଟା କେତେରେ ଲାଇନ୍, ମାନେ ସରି, ଗ୍ରହଣ ଲାଗିଥିଲା, ରାତି 1 କେତେରେ ଛାଡ଼ିଲା। ତ ରାତିରେ ତ ଧୁଆ ଧୁଇ ହେଇପାରିବନି। ବର୍ତ୍ତମାନ ସକାଳୁ ସକାଳୁ ଉଠି ମୁଁ ଘର ଦ୍ୱାର ଓଳିଆଳି କରିସାରିଲିଣି, ଧୁଆ ଧୁଇ କରିଦେଇଛି। ମୋର ଏଠି ପା ପୋଛ ସବୁତକ 5 6ଟା ଥିଲା, ପା ପୋଛ ସବୁ ଧୁଆ ଧୁଇ କରିଦେଇ। ତ ଖରା ବି ଆସିଲାଣି ସକାଳୁ। ଆଜି ସକାଳୁ କ'ଣ 10ଟା 11ଟା ହେଲାଣି, ପୁରା ବର୍ଷା ପଳେଇ ଆସିବ। ତ ୟାକୁ ସବୁ ଚାଲିଲେ ମୁଁ ବର୍ତ୍ତମାନ ସବୁ ଖରାରେ ପକେଇଦେବି। ସୁନ୍ଦର ଖରା ବାହାର କରିକି ଆସିଲାଣି। ୟାକୁ ପକା ପକି କଲା ପରେ ବେଡ଼ସିଟ୍ ଫେଡ଼ସିଟ୍ କାଢ଼ିକି ପୁଣି ଧୁଆ ହେବ। ତ ବର୍ତ୍ତମାନ ବେଡ଼ସିଟ୍ ଫେଡ଼ସିଟ୍ ସବୁ ଚେଞ୍ଜ କରିବା। ତ ଯେହେତୁ ଆମେ ବିଛଣାରେ ଶୋଇଥିଲା, ତ ରାତିରେ ଗ୍ରହଣ ଲାଗିବା ସମୟରେ ଆମେ ଯେଉଁଟା ୟୁଜ୍ କରିଥିବା ସେଇଟା ସଫା କରିବା କଥା, ଧୋଇବା କଥା। ତ ଯେହେତୁ ଆମେ ଠାକୁର ମାନେ ରାତିରେ ଗ୍ରହଣ ଲାଗିଲା ସମୟରେ ଆମେ ବିଛଣା ଶୋଇଛନ୍ତି, ତ ବେଡ଼ସିଟ୍ଟା ତ ନିହାତି ଧୁଆ ହେବ ନା। ଇଏ ତ ଗଦି ଫଦି ତ ଧୁଆ ହେଇପାରିବନି ନା। ତ ସେଥିଲାଗି ଗଙ୍ଗା ପାଣି ଛିଞ୍ଚା ହେବ। ସବୁ ଖାଲି କରିଦେଲି ଗଦି, ତାପରେ ଗନ୍ଥା ପଡ଼ିଥିଲା। ବର୍ତ୍ତମାନ ଏତକ ସବୁ ଧୋଇଦେବା, ତାକୁ ଟିକେ ସର୍ଫ ପକେଇ ଧୁଆ ହେବ। ତାପରେ ମୋର ଘର ଦ୍ୱାର ବୁଲିଆଳି ସରିଯାଇଛି। କାଲି ତାକୁ ଧୋଇବି, ଘର ଦ୍ୱାର ପୋଛିବି, ଝାଡ଼ୁଟା ବି ଧୁଆ ହେବ। ନିଜ ମୁଣ୍ଡ ସଫା ହେଇକି ଗାଧୁଆ ହେବ। ଆଜି ଡବଲ୍ ଗାଧୁଆ ହେବ ଆମର। ଆଜି ହେଉଛି ମୋ ମାମୁଁ ମାନେ ଆଉ ନାହାନ୍ତି ଏ ଦୁନିଆରେ, ଚାଲିଯାଇଛନ୍ତି। ତ ତାଙ୍କର ଆଜି ହେଉଛି 10 ଦିନ। ତ ଯଦି ଆଜି ଏସବୁ କାମ ନ ହେଇଥାନ୍ତା, ଆମେ ସବୁ ସକାଳୁ ଯାଇଥାନ୍ତୁ। ତ ଯେହେତୁ ଆମର ଏସବୁ କାମ, ଧୁଆ ଧୁଇ ସବୁ କାମ ସାରିଲା ପରେ ଯାଇକିରି ମୁଁ ମୁଣ୍ଡ ସଫା କରି ପୁଣି ଗାଧେଇବି। ସେଠି ଗଲେ ବି ଆଜି ଗଡ଼ିଆରେ ମୁଣ୍ଡ ଧୁଆଇକି ପୁଣି ଗାଧୁଆ ହେବ ମାମୁଁଙ୍କ, ଯେହେତୁ ଆଜି ତାଙ୍କ ଦିନ ମାନେ 10 ତୁଠ, ସେଠିକି ଯିବାକୁ ପଡ଼ିବ। ମୁଁ ପୁଣି ସବୁ କାମ ସାରିଲେ ଯାଇକିରି ରୋଷେଇ କଲେ ଯିବି, କାରଣ ଇଏ ତ ଯିବେନି। ତାଙ୍କ ପାଇଁ କ'ଣ ରୋଷେଇବାସ କରି ଥୋଇବି, କାଲି ଯାଇକି ଦ୍ୱିପହରେ ମୁଠେ ଖାଇକିରି। ଆଉ ସେ ଆସିଲେ ଖାଇକି ତାଙ୍କର ରେଷ୍ଟ ନେବେ। ମୋତେ ଖାଲି ପାଖରେ ଛାଡ଼ି ଦେଇକି ଆସିଲେ କାମ ତାଙ୍କର ନେଇଯିବେ, ଆଉ ଅଲଗା ଅଛନ୍ତି। ଆଉ ମୋର ତ ଆଜି ଦିନମାନ ଖିଆଖି ନାହିଁ, ଯାଇକି ରାତି ବେଳକୁ ଯେ ସେ ପୁଣି ତାଙ୍କର କ'ଣ ହେଇଥିବ, ଯଦି ତୁଠରୁ ଆସିଲା ପରେ ଯେଉଁ ଯେମିତି ଖାଆନ୍ତି ସେମିତି ହେଇଥିବ। ଭାତ ଖାଇଲା ବେଳକୁ ଯଦି ହେବ ଆସିକି ଘରେ ରାତି ପାଇଁ ରାନ୍ଧିବ କି କାଲି ସକାଳ ହେବ, ସେଇଟା ଜଣା ନାହିଁ। ତ ଆଉ ବେଶୀ ଲେଟ୍ ନ କରିକି ଚାଲିଲି, ବେଡ଼ସିଟ୍ ଫେଡ଼ସିଟ୍ ସଫା କରି ଘର ପୋଛାଟା ଷ୍ଟାର୍ଟ କରିଦେବି। କିଚେନ୍ ଫିଚେନ୍ ସବୁ ପୋଛା ସରିଗଲା। ମୁଁ ସବୁ ପୁରା ଘର ଦ୍ୱାର ପୋଛାପୋଛି ପୁରା କ୍ଲିୟର୍ ସବୁ ସାରି ଦେଇଛି। ଖାଲି ରହିଲା ବାକି ଗାଧୁଆ। ଚାଲି ଗାଧେଇବି। ଫ୍ୟାନ୍ ଫ୍ୟାନ୍ ସବୁ ରେଡ଼ି ହେଇଛି। ଦେଖନ୍ତୁ, ବର୍ଷା କେଡ଼େ ଜୋର ଆସିଲାଣି। ଏଠୁ ସଫାସଫି କରି ଆଉ ସେପଟେ ସବୁ ପକେଇଛି। ତାପରେ ସବୁ ସେଠି ପକେଇଛି। ଖରା କୁଆଡ଼େ ଗଲାଣି, ବର୍ଷା କଳାହାଣ୍ଡି କରି ଆସିଲାଣି। ତ ମୁଁ ଚାଲି ଫଟାଫଟ ଗାଧେଇ ପଡ଼ିବି, କାହିଁକିନା ଟାଇମ୍ ହେଲାଣି 7:15। ଜଲ୍ଦି ଗାଧୁଆ ସାରିଦିଏ, ତା ଭିତରେ ବର୍ଷା ଯଦି ହେବ ଓଦା ହେଇଯିବ। ବର୍ଷା ଏଡ଼େ ଜୋର ହେଲାଣି, ମାନେ ସେତିକି ସାଙ୍ଗେ ସାଙ୍ଗେ ହେଇଯିବ। ମୁଁ ଗାଧେଇ ପଡ଼େ, ତାକୁ ସବୁ ପବନ ବାଜୁଥାଉ, ତୋଳା ତୋଳି କରିବି। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ପୁରା ଗାଧେଇ ପାଧେଇ ରେଡ଼ି। ଆଉ କପଡ଼ା ପତ୍ର ଯାହା ଧୁଆ ଧୁଇ ପଛରେ ତାକୁ ସବୁ ଶୁଖେଇ ଦେଇଛି। ଖରା ବି ନଥିଲା, ମେଘ ଆସିଥିଲା। ଏବେ ବର୍ତ୍ତମାନ ଖରା ଆସିଗଲାଣି। ଟାଇମ୍ ହେବ 8ଟା ବାଜିବ, 7:45 ଆସିଲାଣି। ତ ମୁଁ ଲେଟ୍ ନକରି ଚାଲି ଠାକୁର ପୂଜା କରିବି। ତ ଠାକୁରଙ୍କୁ ଫୁଲ ଫୁଲ କଢ଼ାକଢ଼ି କରିବି। ଗଙ୍ଗା ପାଣି ତ ଅଛି, ସବୁ ଛିଞ୍ଚି ଦେବି। ଯେଉଁ ଯାହା ସବୁ ଏସବୁ ରହିଲା, ଛିଞ୍ଚା ଛିଞ୍ଚି କରିକି ଠାକୁର ପୂଜା କରିବି। ଚାଲିଲି ମୁଁ। ତ ଦେଖନ୍ତୁ, ବର୍ତ୍ତମାନ ଫୁଲ ପାଇଁ ଯାଇଥିଲି ଗାଧେଇ ପାଧେଇ। ବାପରେ, ଏତେ ବର୍ଷା ହେଇଥିଲା ଯେ କାଦୁଅ ହେଇଛି। ପୂଜା ମୋର ସବୁ ସରିଗଲା। ମୋର କାହ୍ନା ଆଉ ଏପଟେ ସବୁ ପୂଜା ଅଲରେଡ଼ି ସରିଗଲା। ଧୂପ ଦୀପ ଭୋଗ ସବୁ ଲଗେଇ ଦେଇଛି। ଉପରେ ବି ଭାଗବତ ଗୀତା କେବଳ ଏଇତକ ରଖିଛି ସିଡ଼ି ଉପରେ। ଠାକୁରଙ୍କର କପଡ଼ା ଯେହେତୁ ସର୍ଫଟା ନାହିଁ, ଟିକେ ସର୍ଫ ଆଣିଲେ ଠାକୁରଙ୍କ କପଡ଼ା ସବୁ ଧୁଆଧୁଇ କରିଦେବି, ଶୁଖେଇଦେବି, ସରିଲା। ଏଠି ବି ଭୋଗ ରାଗ ପୂଜା ସବୁ କରିଦେଇଛି। ବଢ଼ିଆ ଖରା ହେଉଛି, ଖରା ହେଉଛି, ପୁଣି ଟିକେ ମେଘ ହେଉଛି, ଖାଲି ଡରେଇ ଦେଉଛି। ଶୁଖି ଆସିଲାଣି ଅଳ୍ପ ଅଳ୍ପ କପଡ଼ା। ତ ବର୍ତ୍ତମାନ ଚାଲିଲି, ମୁଁ ରୋଷେଇ ଷ୍ଟାର୍ଟ କରିବି। ଟାଇମ୍ ହେଇଗଲାଣି ପୁରା 8:30। ସକାଳୁ ଧୁଆ ଧୁଇ ଏପଟ ସେପଟରେ ପୁରା ଟାଇମ୍ ହେଇଗଲାଣି। ତ ବର୍ତ୍ତମାନ ମୁଁ ଚାଲିଲି କିଚେନ୍କୁ, ଆଗ ରୋଷେଇ କରିବି। ବାବୁ ଆସିକି ପହଞ୍ଚିଗଲେ। ଗାଡ଼ିଟା ତାଙ୍କର ସବୁ ସେଠି ଥୋଇ ଦେଇକି ଆଇଛନ୍ତି। ଏଠି ପାରି ଦେଇଛି ତଳେ ଶୁଖିବା ପାଇଁ।
ଆସ। ଆସି ପହଞ୍ଚିଗଲେ 9:30ରୁ। ରୋଷେଇ ସରିବାକୁ ନାହିଁ, ଭାତ ତ ବସେଇଛି, ଯୁଗେଇଲେଣି। ଆଉ ଭାତଟା ସିନା ହେଲେ ଯାହା କରିବି, ଆହୁରି ଭାତ ହେବ। ଯେହେତୁ ରାତିକି ପଖାଳ କରିଛି, ମୁଁ ଆସିଲେ କାଳେ ଖାଇବି। ଆଉ ଏଇନା ତମେ ଖାଇବ, କାଲିକି ସିଆଡ଼େ ଯିବ ନା ମେଡ଼ିକାଲ, ତ ଅଧିକା ଭାତ ରାନ୍ଧିଦେଇଛି। ରଖ ସେଇଠି, ରଖିକି ଯାଉ ଯାଉ ଡ୍ୟୁଟି ଫ୍ୟୁଟି ପିନ୍ଧା ପିନ୍ଧି କରିଥିଲେ, ତାକୁ ସବୁ ଧୁଆ ଧୁଇ କରିକି ଗାଧେଇ ପଡ଼ିଛ ନା? ଏ ପଙ୍ଖ ପୁରା ଗାଧେଇ ପାଧେଇ ରେଡ଼ି ହେଇଯାଇଛି। ସବୁ କାମ ମୋର ପୁରା ସରିଯାଇଛି, ଖାଲି ଅପେକ୍ଷା କରିଛି। ସବୁ ଓଦା ଆଣିଛ ନା କ'ଣ? ତ ଚାଲିଲେ କ'ଣ ଓଦା ମଦା ଆଣିଛ, ତାକୁ ସବୁ
ଏଇଟା ଓଦା କେବଳ ଗାମୁଛା।
ତାକୁ ସବୁ ରଖ, ଧୁଆ ଧୁଇ କରିଦେବା। ଆଉ ତେଲ ଦେଖୁଛ ନାହିଁ, କାରଣ ଆସିକି ସଉଦା ଆଉ ଭରା ହେଇନି, ଡେରି ହେଲାଣି। ଯାହା ତେଲ ଥିଲା, ମୁଁ ଯେଉଁ ସେଦିନ କୋବି ତରକାରୀ କଲି, ସବୁ ସୋରିଷ ତେଲ ସାରିଦେଲି। ବେଷ୍ଟ ଚଏସ୍ରେ 2 ଦିନ ହେଲା ରାନ୍ଧୁଛି, ଯେଉଁ ଫ୍ରିଡ଼ମ୍ ନାହିଁ, ସରିଯାଇଛି।
ସୁପର।
ଆଚ୍ଛା, ତେଲଟା ତ ସେ ଦୋକାନୀ 2 ଦିନ ହେଲାଣି ଦଉନି, ସଉଦା ଏପଟ ସେପଟ ହେଉଛି, ଦଉନି। ଦେଲେ ସିନା ଯାହା ହେବ। ଆଜି ଦେଇଦେଲେ ଗୋଟେ କାମ ସରିବ। ତ ବର୍ତ୍ତମାନ ମୁଁ ଭାତ କରିଦେଇକି ବସିଥିଲି, ଡେରି ହେଲା ବୋଲି ବସିବି କ'ଣ, ଯଦି ଇଣ୍ଡକ୍ସନ୍ ବସେଇ ଦେଇଥିଲି ହେଇଥାନ୍ତା, ଗ୍ୟାସ୍ରେ ବସେଇଥିଲି ଭାତ, ପୁରା ଘଣ୍ଟେ ଉପରେ ଭାତ ବସୁଛି। ଇଏ ବି ଆଜି ଶୀଘ୍ର ଆସିଛନ୍ତି, 10ଟାରେ ଆସିବା 9:30ରେ ଆଇଲେ। ଭୋକ ଲାଗିଲାଣି, ଯାଇକି ଶୋଉଥିଲେ, ଡାକି ଡାକି ଆଇଲି, ମୁଁ ବସ, ଡାଲିଟା କଲରା ସିଝିଗଲାଣି, ଖାଲି ତେଲରେ ଗଡ଼େଇ ଦେଲେ ସରିଲା। ନା, ନାଇଁ ନାଇଁ, ଉଠୁ, ମୁଁ ଗୋଟିଏ ଆଇଟମ୍ କରିବି କହିଲା। ପିଆଜ ରସୁଣ ଛେଚିକି ଅଦା କଷଉଥିଲି, କଲରାକୁ କାଢ଼ି ଦେଇଥିଲି। କହିଲେ ନା, ତାକୁ ଚକୁଡ଼ି ଦେ, ମୁଁ ତାକୁ ଭର୍ତ୍ତା କରିଦେବି। ସେଇ ମସଲାରେ ପିଆଜ ବି ଭର୍ତ୍ତା କରିଦେବି, ମୋର ଗରମ ଭାତ ହେଲେ ମୁଁ ଆରାମସେ ଶାନ୍ତିରେ ଖାଇବି। ତ ମୁଁ ମୁଗ ଡାଲି ସାଙ୍ଗେ ସାଙ୍ଗେ 2ଟା ସିଟିରେ ହେଇଥାନ୍ତା, କଲରାଟା ଭାଜି ଦେଇଥାନ୍ତି। ମନା କଲେ, କହିଲେ ମୁଁ ବାଇଗଣ ଭର୍ତ୍ତା ଭାତ ଖାଇଥାନ୍ତି। ଆଗରୁ ମୋତେ କହିବା କଥା ନା ନାଇଁ? ତମେ ତ ବାଇଗଣ ଭଲ ପାଉନ, ଆଉ ଏବେ କ'ଣ ଦେଖୁଛ? କ'ଣ ଦେଖନ୍ତି? ମସଲା ମସଲି ଖୋଜନ୍ତି। ବିସ୍କୁଟ ଖାଉନୁ, ସୁଗାର ବିସ୍କୁଟ ଖାଅ। ଇଏ ହେଇଗଲା ଆମର କଲରା କୋପ୍ତା, ମାନେ କ'ଣ କଲରା ଭର୍ତ୍ତା। ମୋ ସ୍ୱାମୀ ବନେଇଦେଲେ, କହିଲେ ଗରମ ଭାତରେ ବଢ଼ିଆ ଲାଗିବ। ମୋର ଡାଲି ଡାଲମା ଦରକାର ନାହିଁ। ଭାତ ବାଢ଼ୁଛି ତାହେଲେ, ଚାଲ। ଭାତ ବାଢ଼ିଲେ ସେ ଖାଇବେ, ତାଙ୍କର ପୁଣି ଭେଦେଇ ଚଳପ ସଫା କରିବି। ଚାଲ, କେମିତି ଲାଗୁଛି ଟେଷ୍ଟ?
ଭଲ।
ଭଲ ଲାଗୁନି? ମୁଁ ଗୋଟେ ଆଇଟମ୍
କରିଦେଇଥିଲୁ ତ।
ତମେ କଲ, ମୁଁ କରିଥାନ୍ତି, ତମେ କହିଲ ତୁ ଉଠୁ, ତୁ ଧୀରେ ଧୀରେ କରିବୁ, ମୁଁ ଭଡ଼ା ଭଡ଼ କରିଦେବି କହି ମୋତେ ବାହାର କରିଦେଲ।
ଲଙ୍କା ପକେଇଦେଲୁ ଅଧିକା।
ରାଗ ଲାଗୁଛି ନା? ନାଇଁ, ଗୋଟା ଭାଜିଥିଲେ ଜଣା ପଡ଼ିନଥାନ୍ତା। ଏତିକି ଟିକେ ସେ ଲଙ୍କା ଭାରି ରାଗ। ତାପରେ ରାଗ ତ ରାଗ, ଗରମ ଗରମ ଭାତ ତ ସିଏ ତତଲା ତତଲା ପାଟି ପଡ଼ିଯାଉଥିବ। ସିଏ ପୁଣି ଇଏ ଭାତ ବା ଗାଳିଛି, ପୁରା ହୁଳା ବାହାରୁଛି। ଇଏ ପୁଣି ଗରମ ଗରମ, ଇଆଡ଼େ ତତଲା, ପାଟି ପଡ଼ିଗଲା। ଭାତରେ ଖେଳେଇ ଦିଅ, ମୁଁ ସେଥିପାଇଁ ଖେଳେଇକି ଚାରିଆଡ଼େ ଦେଇଛି, ଆଉ ଟିକେ ଖେଳେଇ ଦିଅ। ଭାତଟା ଥଣ୍ଡା କରିନି, ମୁଁ କହିଲି ହେଇଯିବ ନା, ସେ ଅଧିକା ଭାତଟା ଆଣିଛି ତ ଗରମ ପୁରା ରହିଛି। ନାଇଁ, ମୁଁ ଯାଉ ସଫା କରିବି ତାହେଲେ, ଯାଉଛି।
କହିପାରିବି, ଗରମ ଲାଗୁଛି।
ଫ୍ୟାନରେ ବଇଛ ବା, ପାଣିଟା ଦେଇନି। ହେଇଗଲାଣି 11ଟା, ଚାଲିଲୁ ବାହାରକୁ ଆମେ। ତ ଲୁଗାପଟା ସବୁ ଶୁଖିଗଲାଣି, ଯାହା ଟିକେ ଟିକେ ଅଛି ତାକୁ ସବୁ ନେଇକିରି ଫ୍ୟାନରେ ପକେଇ ଦେଇକି ଯିବି ଆଉ ଘରେ। ଆଉ କାଲିକି ଶୁଖିବ, ଆଉ କ'ଣ କରିବା? ବର୍ଷା ଫର୍ଷା ନ ହୁଅନ୍ତା କି ପକେଇକି ଦେଇଦେଲେ 4ଟା ବେଳକୁ ସନ୍ଧ୍ୟାବେଳକୁ ଆଇଲେ କାଢ଼ନ୍ତୁ। ବର୍ଷା ଘଣ୍ଟାକୁ ପୁରା ଆଉଛି। କାମ ସରିଗଲା ମୋର। ଶୋଇପଡ଼ୁଛନ୍ତି ଖାଇକି ଦୁଇଟା, ତାଙ୍କୁ ଟିକେ ଡାକିଲେ ସେ ଏକାଥରେ ଉଠିବେ। ଠାକୁରଙ୍କ କପଡ଼ା ସବୁ ବି ତୋଳା ତୋଳି କରି ନେଇଗଲାଣି, ପାପୋଛରା ସବୁ ତଳେ ରହିଗଲା। 12ଟା ବାଜିବାକୁ 5-10 ମିନିଟ୍ ଅଛି, ଆମେ ବି ବାହାରିଲୁ। ଭାଇ ଫୋନ୍ କରିଥିଲା, କହିଲା ଜଲ୍ଦି ଆସି ସବୁ ଜଗନ୍ନାଥପୁରରେ ପହଞ୍ଚ ତିନି ଭଉଣୀ ଯାକ। ଆଉ ଆମର ମାନେ ସାନ ଯେଉଁ ବିଶୁ ଯିଏ, ସେ ନେଇକି ଗଲେ ଆମ ଗାଡ଼ିରେ, ମୁଁ ସବୁ ମାନେ ମାମୁଁ ଘରଠି ଛାଡ଼ିଦେବେ। ଇଏ ତାଙ୍କର ଜଗନ୍ନାଥପୁର ରହିବେ, ତାଙ୍କର କ'ଣ କାମ ଅଛି, କାମ ସାରିକି ଆସିକି ଜଗନ୍ନାଥପୁର ରହିବେ। ବଡ଼ଦିଦି ବି ଘରୁ ବାହାରିଲାଣି, ଜଗନ୍ନାଥପୁର ସବୁ ତିନି ଭଉଣୀ ସେଇଠି ହେଲେ, ସେଇଠୁ ଆମେ କାରରେ ପଳେଇ ଆସିବୁ ମାମୁଁ ଘରଠିକି। ତ ମୋର ସବୁ କାମ ଅଲରେଡ଼ି ଫାଙ୍କା, ମୁଁ ସବୁ ମେନେ ଟିକେ ଯାହା ପଳେଇଥାନ୍ତି ସକାଳୁ, କାହିଁକି ସେ ଯେଉଁ ଗ୍ରହଣ ପାଇଁ ସବୁ ଧୁଆ ଧୁଇ କରୁଛି, ପା ପୋଛ ସବୁ ସାତ ଆଠଟା ତଳେ ପଡ଼ୁଛି, ଶୁଖେଇଛି, ଆଉ ତାଙ୍କ ଡ୍ୟୁଟି ଡ୍ରେସ୍ ସବୁ ସଫା କରିଛି। ତ ସେଥିଲାଗି ମୁଁ ଟିକେ ଏତେ ଆଉ ସେ ଟିକେ ଘଣ୍ଟାଏ ଖଣ୍ଡେ ଖାଇକି ଶୋଇପଡ଼ିଲେ, ମାନେ ସେ ଶୋଇଛନ୍ତି, ଶୁଅନ୍ତୁ, ତା ଭିତରେ ମୁଁ ଟିକେ ଏରା ସବୁ ଲୋଟା ଲୋଟି କରି ଶୁଖିଆ ଶୁଖି କରିଦିଏ। ଯେଉଁ ଅଳ୍ପ ପଛରେ ସଫା କରି ତାକୁ ଟିକେ ଶୁଖିନି ବୋଲି ଗାଲେଇକି ରହିଗଲି, ନହେଲେ ଏତେବେଳକୁ ଯାଇ ଆମେ ପହଞ୍ଚନ୍ତାଣୁ ଘରେ। ଫୋନ୍ ଆସିଗଲା ମାମୁଁଙ୍କର। କି ଖରା! ଆମେ ବାହାରି ପଡ଼ିଲୁ ବର୍ତ୍ତମାନ ଯିବୁ ଜଗନ୍ନାଥପୁର ଗାଡ଼ିରେ।
ପହଞ୍ଚିଗଲି। ପହଞ୍ଚିବି କ'ଣ, ଖୁଡ଼ି ହଟେଇକି ପଳେଇଥିଲି, ଆଉ ବ୍ଲଗ୍ ବନେଇବି କ'ଣ, ଗପିଲି। ତ ମୋ ବୋଉ କ'ଣ ଗାଧେଇକି ସକାଳୁ ଲୁଗାପଟା ଶୁଖେଇକି ଯାଇଛି ବୋଧେ ବାରିଆଡ଼େ।
ମୁଁ ଦେଖିନି।
ଦେଖିନି, ତୋଳି ଦେବୁ ଆଉ। ଶୁଖିଗଲାଣି ଯେ ବୋଉର ସବୁ। ମୋ ବୋଉ ତାର ସକାଳୁ ଆଣିକି ପକେଇଦେ ଘରେ, ଖେଳେଇ ଦେ। ସେ ପା ଯେଉଁ ଘର ପୋଛାଟା ନା କ'ଣ ଏଇଟା। ଆଉ ଲୁଗାପଟା ମୋ ବୋଉ ସବୁ ପକେଇ ପକେଇ ଯାଇଛି। ତା ଘର ଦ୍ୱାର ସବୁ ତାର କବାଟ ଦିଆ ହେଇକି ସବୁବେଳେ ରହୁଛି ତ, ମାନେ ସବୁବେଳେ ମାନେ କେମିତି ଗୋଟେ ଭୁରକୁଟିଆ ଭୁରକୁଟିଆ ଗନ୍ଧ ହେଉଛି। ଆରେ, ଫ୍ରିଜ୍ କାହିଁ ଦିଆହେଇଛି? ହଁ, ଫ୍ରିଜ୍ରେ କିଛି ନାହିଁ, ସେ ରହୁନି। ଫ୍ରିଜ୍ ଚଲେଇ ଦେଇକି ଯାଇଛି କ'ଣ? ଆରେ ନାହିଁ ଯେ, କଥାଟା ବୁଝୁନୁ। ଫ୍ରିଜ୍ରେ ରହୁନି ନା, ସେ 15 ଦିନ ହେଲାଣି ରହୁନି ଫ୍ରିଜ୍ରେ, କିଛି ପରିବା ନାହିଁ, ପରିବା ନାହିଁ। କିନ୍ତୁ ଫ୍ରିଜ୍ଟା ଖାଲି ଉଷୁମନରେ ଚାଲିଛି ଆମର। କେଉଁଠି ଅଦା ଫଦା ଟିକେ ଚାଲିଛି, ଛତୁଆ ଫତୁଆ ଟିକେ ରହିଛି ଯାହା ନା। ନା, କିଛି ନାହିଁ। ଶୁଖିଯାଇଛି ତାକୁ, ବୋଉର ଶୁଖିଯାଇଛି। ଆମର ଏଇଠି କାମ ହେଉଛି ବର୍ତ୍ତମାନ। ଭାଇ ଆମର ଏଇଠି ବର୍ତ୍ତମାନ ବସିଛି। ସେଠି ମନ୍ତ୍ର ପୂଜା ହେଲାଣି, ସବୁ ଘରୁ ବାହାରିଲୁଣି। ବର୍ଷା ହେଉଛି ବୋଲି ଆମେ ଆସିପାରିଲୁନି। ତାପରେ ସେ ଦୁଇ ଭଉଣୀଙ୍କ ପାଇଁ ଅଂଶା କରି କରି ଡେରି, ତା ଝିଅ ଡେରି ହେଲା, ଆମେ ପଳେଇ ଆସିଲୁ। ମାମୁଁ ଘର ପାଖାପାଖି ହେଇଗଲାଣି। ଆଉ ବ୍ଲଗ୍ କରିପାରିବିନି, ମନ ବି ଦୁଃଖ ସମସ୍ତଙ୍କର ଥିବ, ବ୍ଲଗ୍ କରିପାରିବିନି, ଏଠି ରଖିଲି। ବର୍ତ୍ତମାନ ସବୁ କାମ ସାରିକି ଆମେ ଏଠୁ ସବୁ ପଳେଇ ଆସିଲାଣୁ। ଆସିକି ଏଠି ବସିଛୁ। ଖାଲି କହୁଛନ୍ତି ସେମିତି ଯାଇପାରିବୁନି, ସକାଳୁ ଖାଇକି ଯିବ। ମୋ ଧନ ପଇଲା। ଆଉ ଶୀତଳ ଟିକେ ଦେଇକି ଲେମ୍ବୁ ଖାଇକି ଯିବୁ। ଟାଇମ୍ ହେଇଗଲାଣି, 6ଟା 10-15 ହେଇଗଲାଣି। ଗଲେ ତାଙ୍କ ପାଇଁ ରୁଟି କ'ଣ ତରକାରୀ କଲେ ନେଇକି ଯିବେ। ତ ବର୍ତ୍ତମାନ ମୁଁ ଆସିକି ଏଠି ପହଞ୍ଚିଗଲି। ଟାଇମ୍ ହେଇଗଲାଣି 7:30। ତ ବର୍ତ୍ତମାନ 8ଟାରେ ଡ୍ୟୁଟି ଯିବେ। ଆଉ ଖାଇବା ପାଇଁ ସବୁ କ'ଣ ବୋଉ ଆଉ ମାଇଁ ଦେଇଛନ୍ତି, ସେ ତାଙ୍କର ସବୁ ସେଇଆକୁ ଖାଇକି ଯିବେ। ସେମିତି ତ ଗଲୁ, ଆଉ ବ୍ଲଗ୍ ତ କିଛି ବନେଇଲୁନି, କାରଣ ମନ ତ ପୁରା ଦୁଃଖ ଜାଣିକି। ମାମୁଁ ତ ଆମର ଆଉ ନାହାନ୍ତି। ଆଉ ଚାବିଟା ଏଇଠି ଲାଗିଛି। ତ ତାଙ୍କ କାମରେ ଯାଇଛୁ ଖାଲି ଯାହା ଯେମିତି ଅଳ୍ପ ଲୋକ ତ ଆମର ହେଇଥିଲେ, ଯେହେତୁ ମାମୁଁ ଆମର ବହୁତ କମ୍ ବୟସ ନା, ସବୁ ସାନମାନେ ସବୁ ଯାହା ଯାଇଥିଲେ ଖାଇ ପିଇକି। ମୁଁ ତ ଏଇ 6:30ରେ ଖାଇଲିଣି, 6ଟା 10-15 ହେଇଥିଲା ଖାଇକି ଆସିଲି। ଆଉ ଖାଇବା ତାଙ୍କ ପାଇଁ ବୋଉ କ'ଣ ଦେଇଛ ଦେଖିବି, ତାଙ୍କ ପାଇଁ ରୁଟି ଫୁଟି କ'ଣ ଟିକେ କରିବି। କ'ଣ ହେଇଥିଲା ତାଙ୍କର ଖାଇବାରେ? ପୁରୀ ଫୁରୀ ହେଇଥିଲା। ମିଠା ଲାଗୁଛି। ଆମେ ଦିନ ସାରା ଖିଆ ନାହିଁ, କାଲିଠାରୁ ବି ଖିଆ ପିଆ ନାହିଁ। କାଲିଠୁ ଯଦି ଗ୍ରହଣ ଲାଗିଥିଲା, ଆଜି ଏପଟ ସେପଟ ହେଇକି ତ ମାନେ ଇଚ୍ଛା ନଥିଲା ତେଲ ଭାଜି ସବୁ ଖାଇବାକୁ। ଅଳ୍ପ ଅଳ୍ପ ଖାଇବୁ, କାରଣ ପୁରୀର ତେଲ ଆହୁରି କ୍ଷୀରି ବି ମିଠା। ତମେ କ'ଣ ଏତିକି ବେଳୁ ବାହାରିଲ ନା କ'ଣ? 7:30 ହେଇଛି। ମାନେ ଆଙ୍କର ଆଉ ଟାଇମ୍ ଦେଖୁନାହାନ୍ତି, 7:30 ହେଇଛି, ବାହାରିଲୁଣି। ତ ମୁଁ ବି ଆଜି ବହୁତ କାମ, ମାନେ ଧୁଆ ଧୁଇ ସବୁ କାମ ସାରିକି ଯାଇଥିଲି। ମୋର ସବୁ ଖେଳିଆ ହେଇଛି, ପାପୋଛ ଫାପୋଛ ସବୁ, କପଡ଼ା ପତ୍ର ଯୋଉଠି ଯାହା ପଡ଼େ ତାକୁ ସବୁ ବାଗିଆ ବାଗିଆ କରିବି। ଚାଲିଲି ଆଗ ଟିକେ ଧୁଆ ଧୁଇ ହେଇକି। ତ ଆଉ ବ୍ଲଗ୍ ବନେଇ ପାରିବିନି, ରହିଲି, ବାଇ ବାଇ। ଯଦି ବ୍ଲଗ୍ଟି ଭଲ ଲାଗିଥିବ ତ ଲାଇକ୍, ସେୟାର, କମେଣ୍ଟ କରିବେ। ଯେଉଁମାନେ ନୂଆ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିନେବେ।